ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗ୍ରାମବାସୀମାନେ ଥାନାକୁ ଆସି ଏହାର ପ୍ରତିବାଦ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅଞ୍ଚଳର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ହେବା ପରେ ସ୍ତ୍ରୀ ଜଣକ ଭୋରରୁ ନିଜ ବାପଘରକୁ ଚାଲି ଚାଲି ଯାଉଥିଲେ। ତେବେ ଏହି ସମୟରେ ମହିଳା ଜଣକୁ ଏକୁଟିଆ ପାଇ ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିବା ଘାଗରବେଡ଼ା ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଗତକାଲିଠାରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଅଧିକାରୀ ଏଥିରେ ଗୁରୁତ୍ୱ ନ ଦେବାରୁ ଆଜି ଗ୍ରାମବାସୀମାନେ ଥାନା ଘେରାଉ କରିବା ପାଇଁ ଆସିଥିଲେ। କିନ୍ତୁ ଘାଗରବେଡ଼ା ଥାନାରେ କେସ୍ ନମ୍ବର 70/22ରେ ଏକ ମାମଲା ରୁଜୁ କରି ପୋଲିସ ଜଣକୁ ଅଟକ ରଖିଛି ବୋଲି କହିବା ପରେ ଗ୍ରାମବାସୀମାନେ ଶାନ୍ତ ହୋଇଥିଲେ।
ହଁ ଆଜ୍ଞା, ଖାଲି ଭିଡ଼ିଓ କରିକି ରଖିଥିବ ଆଜ୍ଞା। କହୁଛି ପରେ। ଜାନା କିଛି ନାହିଁ ସାର୍, କିଛି ନାହିଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।